ଗଣ୍ଡଗୋଳ କଲେ ପୁଲିସ।
ଆପଣ ଶାନ୍ତିପୂର୍ଣ୍ଣ ମିଟିଂ ଚାଲିଥିଲା।
ମିଟିଂ ପଛପଟେ ମୁଁ ସେଇଠି ଥିଲି।
ଆଜ୍ଞା।
ହଠାତ୍ ପୁଲିସ ଲାଠି ଚାର୍ଜ କରିଦେଲେ। ଚାର୍ଜ କଲା ପରେ ପିଲା ଆମର ଉତ୍ତ୍ୟକ୍ତ ହେଇକି ଟମାଟୋ, ଅଣ୍ଡା, ଟେକା, ଚେୟାର ପକେଇଲେ। ଆଉ କୋଉଠି ଏ ପୁଲିସ ବାଲା ନେଇଥିଲେ।
ପଥର ପୋଲିସ ବାଲା ନେଇ।
ଆଉ ଆମକୁ ଡ୍ରାମାରେ ଶୋ କରିବା ପାଇଁ ଯାହା ହେଇଛି କାଲି ପୁଲିସ ପାଇଁ ହେଇଛି। ଆମର ଏଠି ବହୁତ ଡେଞ୍ଜରିୟସ୍ ଯୁବକ ଅଛନ୍ତି। ସେଇ ଯୁବକମାନେ ଟେକା ପକେଇଛନ୍ତି, ବୋଲୁଅ ପକେଇଛନ୍ତି, ଚେୟାର ପକେଇଛନ୍ତି। କଂଗ୍ରେସ ବାଲା କେହି ପକେଇନା। ଧନ୍ୟବାଦ ଯୁବ କଂଗ୍ରେସକୁ, ଧନ୍ୟବାଦ ମହିଳା କଂଗ୍ରେସ। କାଲି ଆମର 13 ଜଣ ମହିଳା ଇଞ୍ଜର୍ଡ ହେଇଛନ୍ତି। ସେକ୍ରେଟାରୀ ଇନଚାର୍ଜ ଆମର, ତା ଗୋଡ଼ ହାତ ଭାଙ୍ଗି ଯାଇଛି ତିର୍କି। ଆହୁରି 7 ଜଣ ଝିଅ ଇଞ୍ଜର୍ଡ ହେଇଛନ୍ତି। 31 ଜଣ ପୁଅଙ୍କ ତଳ ଫାଟିଛି, ଆଖିପତା ଫାଟିଛି, ପିଠି ଫାଟିଛି।
ଗଣ୍ଡଗୋଳଟା କୋଉଠୁ ପ୍ରଥମେ ଆରମ୍ଭ ହେଲା? କିଏ ଆରମ୍ଭ କଲା?
ଗଣ୍ଡଗୋଳ କଲେ ପୁଲିସ।
ଆପଣ ଶାନ୍ତିପୂର୍ଣ୍ଣ ମିଟିଂ ଚାଲିଥିଲା।
ମିଟିଂ ପଛପଟେ ମୁଁ ସେଇଠି ଥିଲି।
ଆଜ୍ଞା।
ହଠାତ୍ ପୁଲିସ ଲାଠି ଚାର୍ଜ କରିଦେଲେ। ଚାର୍ଜ କଲା ପରେ ପିଲା ଆମର ଉତ୍ତ୍ୟକ୍ତ ହେଇକି ଟମାଟୋ, ଅଣ୍ଡା, ଟେକା, ଚେୟାର ପକେଇଲେ। ଗଣ୍ଡଗୋଳ ଜୋର ଯେମିତି ହେଇଗଲା, ଟିୟର ଗ୍ୟାସ୍ ପକେଇଲେ, ପାଣି ପକେଇଲେ, ଲାଠି ଚାର୍ଜ କଲେ, ପୁଲିସ କରିଛନ୍ତି।
ତାପରେ ଆପଣ ବି ପ୍ରତି ଆକ୍ରମଣ କରିଛନ୍ତି?
ଏ ପୁରା ପ୍ରତି ଆକ୍ରମଣ କରିଛୁ ଆମେ।
କିନ୍ତୁ ବେଶୀ ଆହତ ହେଇଛନ୍ତି ଆପଣ।
କାହା ଆପଣ କେମିତି କ'ଣ କାହା ଦେହରେ ଆକ୍ରମଣ କରିଥିଲେ କ'ଣ ସବୁ?
ଆମର 42 ଜଣ ଇଞ୍ଜୋର୍ଡ ହେଇଛନ୍ତି। ଆଉ କୋଉଠି ଏ ପୁଲିସ ବାଲା ନେଇଥିଲେ।
ପଥର ପୋଲିସ ବାଲା ନେଇ।
ଆଉ ଆମକୁ ଡ୍ରାମାରେ ଶୋ କରିବା ପାଇଁ, ଟିଭିରେ ଦେଖେଇବା ପାଇଁ ପୁଲିସ ବାଲା ସେ ପଥର ନେଇଥିଲେ। ଆମେ କ'ଣ ପକେଟରେ ନେଇକି ଯାଇଥିଲୁ ପଥର?
ଆପଣ ସବୁ କ'ଣ ଫୋପାଡ଼ିଲେ?
ଆମେ ତ ଶାନ୍ତିପୂର୍ଣ୍ଣ ଭାବେ ମିଟିଂ କରୁଥିଲୁ। ଆମ ସେକ୍ରେଟାରୀ ଭାଷଣ ଦେଉଥିଲେ। ଯାହା ହେଇଛି କାଲି ପୁଲିସ ପାଇଁ ହେଇଛି।
ଆପଣ ସବୁ କ'ଣ ଫୋପାଡ଼ିଲେ ତାଙ୍କ ଉପରକୁ? ଆପଣ ବି ଅଣ୍ଡା ଫୋପାଡ଼ିଛନ୍ତି?
ଆମର ଯେତେବେଳେ ଲାଠି ଚାର୍ଜ ହେଇଗଲା, ଆମ ପିଲାମାନେ ଟମାଟୋ ପକେଇଛନ୍ତି, ଅଣ୍ଡା ପକେଇଛନ୍ତି, ବାହାର ଲୋକ ଆସିକିରି ଟେକା ପକେଇଛନ୍ତି। ଏ ଯେଉଁ ଟେକା ଫେକା ପଡ଼ିଛି, ବାହାର ଲୋକ, କଂଗ୍ରେସ ଲୋକ ନୁହଁ। ଦେଖଣାହାରି ସେଠି ଯେଉଁମାନେ ଥିଲେ। ଆମର ଏଠି ବହୁତ ଡେଞ୍ଜରିୟସ୍ ଯୁବକ ଅଛନ୍ତି। ସେଇ ଯୁବକମାନେ ଟେକା ପକେଇଛନ୍ତି, ବୋଲୁଅ ପକେଇଛନ୍ତି, ଚେୟାର ପକେଇଛନ୍ତି। କଂଗ୍ରେସ ବାଲା କେହି ପକେଇନା।
ଗୋଟେ ସାମ୍ବାଦିକ ମୁଣ୍ଡ ମଧ୍ୟ ଫାଟି ଯାଇଛି।
ହଁ, ଫାଟିଥିବ। ଏଠି କ'ଣ କିଏ ଚିହ୍ନୁଛି ସାମ୍ବାଦିକ ଇଏ ବୋଲି? ମୋର ତ ଏଇଠି ମାଡ଼ ଦରଜ ଅଛି, ଏଇଠି ଦରଜ ଅଛି କାଲି।
ଆପଣଙ୍କୁ ପୋଲିସ ମାରିନି?
ନାଇଁ, ପୁଲିସ ଧରିଥିଲା, ମୁଁ ଛାଡ଼ି ଦେଇଛି।
କଂଗ୍ରେସ ଏ ଲଢେଇ ଆଗକୁ ଜାରି ରଖିବ ନା ଡରିଗଲା କଂଗ୍ରେସ?
ଏକ 2029 ଯୁଦ୍ଧ ପର୍ଯ୍ୟନ୍ତ ଆମେ ଏକଦମ ପ୍ରିପେୟାର ପୁଲିସ ସହିତ ଲଢ଼ିବା ପାଇଁ। ଅନ୍ୟାୟ, ଆରେ ପୁଲିସ, ତମେ ନାରୀକି ସୁରକ୍ଷା ଦେଇପାରୁନ। କଅଁଳିଆ ପିଲାଗୁଡ଼ାକୁ ହଷ୍ଟେଲରେ ପ୍ରେଗନେଣ୍ଟ କରିଦେଉଛନ୍ତି ସ୍କୁଲରେ ପଢ଼ିବା। 32 ହାରାହାରି 332ଟା ଝିଅକୁ ରେପ୍ କରି ହତ୍ୟା କରାଗଲାଣି। 64,000 ମହିଳାର ପତ୍ତା ନାହିଁ। ତାଙ୍କ ପାଇଁ ଅଣ୍ଡିରି ପୁଅ ନୁହଁ, ଏ ଆମ ପାଇଁ ତମେ ଲାଠି ଚାର୍ଜ କରୁଛ, ହଁ, ଟିୟର ଗ୍ୟାସ୍ ପକାଉଛ।
କିଛି କଂଗ୍ରେସ କର୍ମୀ ପଛକୁ ଯିବା ବେଳେ କିନ୍ତୁ ସୁର ଭାଇ ପଛକୁ ହଟି ନଥିଲେ।
ନାଇଁ ନାଇଁ, ଆମେ ଆସିବାର ପ୍ରଶ୍ନ ନାହିଁ। ଆମକୁ ଭଗବାନ ପାଇକ କୂଳରେ ଜନ୍ମ ଦେଇଛି, ମରିବୁ ପଛେ ଛାଡ଼ିବୁନି।
ଖଣ୍ଡା।
ଆପଣ ଖଣ୍ଡା ବୁଲଉଥିଲେ କାଲି?
ହଁ, କି କଥା ଇଏ?
ଖଣ୍ଡା ବୁଲେଇ କ'ଣ କରୁଥିଲେ?
ଆରେ ଆମର ଡ୍ରାମା ଶୋ, ଆମ ଲୋକକୁ ଶକ୍ତି ଦଉଥିଲୁ। ରେଡି ହେବେ, ଚାଲ, ପୁଲିସ ଆସୁ କିଏ ଆସୁ, ଯୁଦ୍ଧ ପାଇଁ ପ୍ରସ୍ତୁତ।
ନିଶ୍ଚିତ ପରବର୍ତ୍ତୀ ମୁହୂର୍ତ୍ତରେ ମହଙ୍ଗା ପଡ଼ିବ ବିଜେପି।
ଏକଦମ ବଢ଼ିବ, ମହଙ୍ଗା ପଡ଼ିଗଲାଣି। ମାନେ ଇଏ ମୋହନ ମାଝୀ ଅବସ୍ଥା ଶୋଚନୀୟ, ବୋଧେ ଏଇ ଭିତରେ ବେଡ଼ିକି ବାନ୍ଧିଦେବ।
ପଳେଇବେ।
ହଁ।